ଆମେ ପୁରା ମ୍ୟୁନିସିପାଲିଟି ଭୋଟକୁ ପଞ୍ଚାୟତ ଭୋଟ ପାଇଁ ରେଡ଼ି। କଂଗ୍ରେସ ଦଳ ଆମର 4 ଦିନ, 2 ଦିନ ହେଲାଣି ଚାଲିଲାଣି ବ୍ଲକ ଘେରାଉ ଦରଦାମ ଉପରେ। ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଖାଇବା ତେଲ, ମସଲା ତେଲ, ଡାଲି, ଚାଉଳ ରେଟ୍ ଯେଉଁ ବଢ଼ିଛି, ଆମେ ନୋଟିସ୍ ଦେଇଛୁ, 15 ଦିନ ଭିତରେ ଯଦି ନ କମେ, ବିଚ୍ ରାସ୍ତା ଉପରେ କୋଭିଡ଼-19 ମାନେ ନିର୍ଦ୍ଦେଶ କଟିଗଲା ପରେ ମନ୍ତ୍ରୀକି ଘେରାଉ କରିବୁ, ଏମ୍ପିକି ଘେରାଉ କରିବୁ, ଏମ୍ଏଲ୍ଏକୁ ଘେରାଉ କରିବୁ। ତମେ ଏମ୍ଏଲ୍ଏ ମାନେ ତେଲ କିଣୁନ, ଡିଜେଲ କିଣୁନ, ପେଟ୍ରୋଲ କିଣୁନ, ଗ୍ୟାସ୍ କିଣୁନ, ତେଲ କିଣୁନ, ଖାଇବା ତେଲ କିଣୁନ, ଡାଲି ଚାଉଳ କିଣୁନ। ଦରଦାମରେ ଆମେ ମରିସାରିଲୁଣି। ଇଆଡ଼େ କୋଭିଡ଼ରେ ଚୁପ୍, ଇଆଡ଼େ ଦରଦାମରେ ସଢ଼ିଲୁଣି। ଆମ ଆନ୍ଦୋଳନ ଚାଲିଛି, ବଢ଼ିଆ ଆନ୍ଦୋଳନ ଚାଲିଛି। ଏବଂ ମ୍ୟୁନିସିପାଲିଟି ଏ ଯେଉଁ ସଞ୍ଜୟ ସିଂ ଆସିଲା, ଆସିଲା ପରେ ତାଲା ପଡ଼ିଗଲା ମ୍ୟୁନିସିପାଲିଟି। ଟିକେ ତେଲ ପକେଇ ପାରୁନ ମଶା ମାରିବା ପାଇଁ, ଟିପା ମେସିନ୍ ଚାରିଆଡ଼େ ଯାଇପାରୁନି। ଜଟଣୀ, ଖୋର୍ଦ୍ଧା, ଚିଲିକା, ଭୁବନେଶ୍ୱର, କଟକ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମଶାରେ ଆମେ ମରିଗଲୁଣି। ଗଲା 2 ବର୍ଷ ତଳେ 19ଟା ଜିଲ୍ଲାକୁ ଡେଙ୍ଗୁ ମାଡ଼ିଗଲା ଚାରିଆଡ଼େ। ଏଇ ମଶାଙ୍କ ପାଇଁ ସରକାରଙ୍କ ଚେତା ପଶିଲାନି। ତାପରେ ବହୁ କଷ୍ଟରେ ଦାବି କଲା ପରେ ମଶା ମରା ଔଷଧ ଏବଂ ଚାରିଆଡ଼େ ଟ୍ରିଟମେଣ୍ଟ କରିବା ଦ୍ୱାରା ଟିକେ ଲାଇନ୍କି ଆସିଛି। ଏଇନା ମଶାରେ ମରି ସାରିଲୁଣି ଆମେ, କିଛି ନାହିଁ। ପାଣି ଚାରିଆଡ଼େ ଟୋପେ ବର୍ଷା ହେଲେ ବେଙ୍ଗ ମୁତିଲେ ପରିସ୍ରା। ଏ ଇସ୍କନ ପାଖେ ଗେଇଯା ପାଣି, ରସୁଲଗଡ଼, ନୟାପଲ୍ଲୀ, ପୋଖରୀପୁଟ, ସୁନ୍ଦରପଦା, ଓଲ୍ଡ ଟାଉନ୍, ଚାରିଆଡ଼େ ସାଲିଆ ସାହି, ଆପଣଙ୍କର ମଇଁଷିଖାଲ, ଚାରିଆଡ଼େ ପାଣି ଜମି ଯାଉଛି। ଅପାରଗ ସରକାର ପାଣି ନିଷ୍କାସନ କରିପାରୁନି।